Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସ୍କୁଲ ପିଲାଙ୍କୁ ନେଇ ଆସିଲା ବଡ଼ ଖବର। ସ୍କୁଲ ପିଲାମାନଙ୍କର ପାଇଁ ବଦଳିଲା ନିୟମ। ଶନିବାର ବ୍ୟାଗ ନ ନେଇ ସ୍କୁଲ ଯିବେ ପିଲା। ଛତିଶଗଡ଼ ସରକାର ରାଜ୍ୟର ବିଦ୍ୟାଳୟଗୁଡ଼ିକର ପାଇଁ ଶନିବାର ବ୍ୟାଗଲେସ୍ ଡେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଶନିବାର ଦିନ ଛାତ୍ରଛାତ୍ରୀମାନେ ବ୍ୟାଗ ବିନା ସ୍କୁଲକୁ ଯିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ବ୍ୟାୟାମ, ଯୋଗ, କ୍ରୀଡ଼ା ପ୍ରତିଯୋଗିତା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକଳାପ, ବିଭିନ୍ନ କଳା ଶିକ୍ଷା ଆଦି କାର୍ଯ୍ୟକ୍ରମ କରାଯିବ। ସ୍କୁଲ ପିଲାମାନେ ଏଣିକି ପ୍ରତ୍ୟେକ ଶନିବାର ଦିନ ଖେଳକୁଦ ସାଙ୍ଗକୁ ଅନ୍ୟ ମାଧ୍ୟମରେ ଶିକ୍ଷାଲାଭ କରିବେ। ବିଦ୍ୟାଳୟ ଶିକ୍ଷାକୁ ଆକର୍ଷଣୀୟ, ବ୍ୟବହାରିକ ତଥା ଆଖପାଖ ପରିବେଶ ସହିତ ଯୋଡ଼ିବା ପାଇଁ ବିଦ୍ୟାଳୟର ଶିକ୍ଷା ବିଭାଗ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲ ନିର୍ମାତା କମ୍ପାନୀ ଭିଭୋର ବଡ଼ ଚାଲାକି। ଇଡି କଲା ବଡ଼ ଖୁଲାସା। ଟ୍ୟାକ୍ସ ବଞ୍ଚାଇବାକୁ ବିଦେଶକୁ ଟଙ୍କା ପଠାଇ ଦେଇଛି ଭିଭୋ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗୁରୁବାର ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିବା ସହିତ କହିଛି ଯେ ଚୀନ ସ୍ମାର୍ଟଫୋନ୍ କମ୍ପାନୀ ଭିଭୋ ଟ୍ୟାକ୍ସ ବଞ୍ଚାଇବା ପାଇଁ 62,476 କୋଟି ଟଙ୍କା ଚୀନକୁ ପଠାଇ ଦେଇଛି। ଇଡି କହିଛି ଯେ ଏଠାରେ ଟ୍ୟାକ୍ସ ଦେବାରୁ ବଞ୍ଚିବା ପାଇଁ ନିଜର କାରବାରର ପ୍ରାୟ 50% ଅର୍ଥାତ 62,476 କୋଟି ଟଙ୍କା ବିଦେଶକୁ ପଠାଇ ଦେଇଛି କମ୍ପାନୀ। ଇଡି କହିଛି ଯେ ଟ୍ୟାକ୍ସ ବଞ୍ଚାଇବା ପାଇଁ ରାଜସ୍ୱର ଏକ ବଡ଼ ଅଂଶ ଚୀନ ସହିତ ବିଦେଶକୁ ପଠାଯାଉଛି। ତେବେ ଇଡି କହିଛି ଯେ Vivo mobile India private limited ଏବଂ ଏହାର 23 ଅନୁବନ୍ଧିତ କମ୍ପାନୀ ବିରୋଧରେ ବୁଧବାର କରାଯାଇଥିବା ସର୍ଚ୍ଚ ଅପରେସନ ପରେ କମ୍ପାନୀର ବ୍ୟାଙ୍କ ଖାତାରେ ଜମା ରହିଥିବା 465 କୋଟି ଟଙ୍କା ଜବତ ହୋଇଛି। ତେବେ ଏହା ବ୍ୟତୀତ 73 ଲକ୍ଷ ଟଙ୍କା ନଗଦ ଏବଂ 2 କିଲୋଗ୍ରାମ ସୁନା ମଧ୍ୟ ଜବତ ହୋଇଛି। ଇଡି କହିଛି ଯେ ଭିଭୋର ପୂର୍ବ ନିର୍ଦ୍ଦେଶକ ବିନ୍ ଲାଓ ଭାରତରେ ଅନେକ କମ୍ପାନୀ ତିଆରି କରିବା ପରେ 2018ରେ ଦେଶ ଛାଡ଼ିଥିଲେ। ଆଉ ଏବେ ଏହି କମ୍ପାନୀଗୁଡ଼ିକ ଉପରେ ଇଡି ନଜର ରଖିଛି। ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଆହୁରି ଦୁଇଟି ଲଘୁଚାପ। ଆଜି ଓ କାଲି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଏହା ସହିତ ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ମଧ୍ୟ ବର୍ଷାର ପରିମାଣ ଅଧିକା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ 12ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଶୁକ୍ରବାର ଓ ଶନିବାର ମଧ୍ୟ ଉପକୂଳ ସମେତ ସୋନପୁର, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବ। ତେବେ ପରବର୍ତ୍ତୀ ସମୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ପୁଣି ରାଜ୍ୟରେ 2000 ଟପିଲା ଆକ୍ଟିଭ କେସ୍। 24 ଘଣ୍ଟା ମଧ୍ୟରେ ବାହାରିଲେ 470 ଜଣ କରୋନା ପଜିଟିଭ୍। ରାଜ୍ୟରେ ପୁଣି ବଢ଼ୁଛି କରୋନାର ଗ୍ରାଫ। ହୁ ହୁ ହୋଇ ବଢ଼ିଲାଣି ସଂକ୍ରମିତମାନଙ୍କର ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 470 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 276 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 194 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ସେହିଭଳି 18 ବର୍ଷ ବୟସ ମଧ୍ୟରେ 49 ଜଣ ଚିହ୍ନଟ ହୋଇଛନ୍ତି। ତେବେ ସବୁଦିନ ଭଳି ମଧ୍ୟ ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 221 ଆକ୍ରାନ୍ତ ଚିହ୍ନଟ କରାଯାଇଛି। ତେଣୁ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼, ଭାଷଣ ବେଳେ ଗର୍ଜିଲା ବନ୍ଧୁକ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼ କରାଯାଇଛି। ଭାଷଣ ଦେଉଥିବା ବେଳେ ତାଙ୍କୁ କେହି ଗୁଳିମାଡ଼ କରିଛନ୍ତି। ଏଥିରେ ସେ ଗୁରୁତର ହୋଇଥିବା ଖବର ମିଳିଛି। ଏହି ଆକ୍ରମଣ ଜାପାନର ନାରା ସହରରେ ହୋଇଛି। ତେବେ ନାରା ସହରର ଏକ କାର୍ଯ୍ୟକ୍ରମରେ ସିଞ୍ଜୋ ଭାଷଣ ଦେଉଥିଲେ। ଏହି ସମୟରେ ହଠାତ୍ ତାଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଣ୍ଡ୍ୟା ବଳରେ ଭାରତ ବିଜୟୀ ହେଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20କୁ ଭାରତ 50 ରନରେ ଜିତିନେଇଛି। ତା ସହିତ ତିନିଟିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଯାଇଛି। ଗୁରୁବାର ଏହି ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତ ନିୟନ୍ତ୍ରଣରେ ରହିଥିଲା। ଟିମ୍ ଇଣ୍ଡିଆ 199 ରନ୍ର ବିଜୟ ଲକ୍ଷ୍ୟ ଦେବା ପରେ ଘରୋଇ ଇଂଲଣ୍ଡ ସମସ୍ତ ୱିକେଟ୍ ହରାଇ ମାତ୍ର 148 ରନ୍ରେ ଅଟକି ଯାଇଥିଲା। ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ସହିତ ନିଜର ଶ୍ରେଷ୍ଠ ବୋଲିଂ ଚିତ୍ର ପାଇଥିବା ପାଣ୍ଡ୍ୟା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ଆଦେଶ ପରେ ହ୍ରାସ ପାଇଲା ଧାରା ତେଲ। ଜିନିଷପତ୍ରର ଦରଦାମ ବୃଦ୍ଧି କାରଣରୁ ଜନତା ନିରାଶ ହୋଇଥିବା ବେଳେ ଖାଇବା ତେଲ ଦର ନେଇ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦିଲ୍ଲୀ ଏନ୍ସିଆରରେ ପ୍ରମୁଖ ଦୁଗ୍ଧ ଯୋଗାଣକାରୀ ସଂସ୍ଥା ମଦର ଡାଇରୀ ସୋୟାବିନ୍ ତେଲ ଦର ଲିଟର ପିଛା 14 ଟଙ୍କା କମ୍ କରିଛି। ତେବେ ଏହା ପୂର୍ବରୁ ସରକାର ତେଲ କମ୍ପାନୀଗୁଡ଼ିକ ଖାଇବା ତେଲ ଦର କମ୍ କରିବାକୁ ଆଦେଶ ଦେଇଥିଲେ। ତେବେ ମଦର ଡାଇରୀ ସରକାରଙ୍କର ଆଦେଶକୁ ତୁରନ୍ତ ଲାଗୁ କରିଛି। ତେବେ ମଦର ଡାଇରୀର ମୁଖପାତ୍ର କହିଛନ୍ତି, ସରକାରଙ୍କର ହସ୍ତକ୍ଷେପ ପରେ ଉପଭୋକ୍ତାମାନଙ୍କୁ ତେଲ ଦରରେ ଆସିଥିବା ମୂଲ୍ୟ ହ୍ରାସରୁ ଲାଭ ମିଳିବ। ଧାରା ସୋୟାବିନ୍ ତେଲ ଓ ଧାରା ରାଇସ୍ ବ୍ରାଣ୍ଡ ତେଲ ଦର ଲିଟର ପିଛା 14 ଟଙ୍କା ହ୍ରାସ କରାଯାଇଛି। ନୂଆ ଦର ଉଲ୍ଲେଖ ରହିଥିବା ତେଲ ପ୍ୟାକିଂ ଆସନ୍ତା ସପ୍ତାହରେ ବଜାରରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଏକାଧିକ ଗାଡ଼ି କିଣିଲେ ମଧ୍ୟ ଗୋଟିଏ ଇନ୍ସୁରାନ୍ସ ପ୍ରିମିୟମ ଭରିବେ। ଆଇଆରଡିଏଆଇ ଲାଗୁ କଲା ନୂଆ ନିୟମ। ଗାଡ଼ି ଚାଳକଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଜଣେ ଗାଡ଼ି ମାଲିକଙ୍କ ପାଖରେ ଏକାଧିକ ଗାଡ଼ି ରହିଛି, ତେବେ ସେ ନୂଆ ବୀମା ପ୍ଲାନ୍ର ଫାଇଦା ଉଠାଇ କେବଳ ଗୋଟିଏ ଇନ୍ସୁରାନ୍ସ ପ୍ରିମିୟମ ଦେଇ ବୀମା ନେଇପାରିବେ। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ବା ଆଇଆରଡିଏଆଇ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ଆଇଆରଡିଏଆଇ ଟେକ୍ନୋଲୋଜି ଆଧାରିତ ଏକ ନୂଆ ବ୍ୟବସ୍ଥା ଆପଣାଇଛି, ଯାହାଫଳରେ ଆପଣଙ୍କର ଗାଡ଼ି ବୀମାର ପ୍ରିମିୟମ ରାଶି ହ୍ରାସ ପାଇବ। ବୀମା ନିୟନ୍ତ୍ରକ ପକ୍ଷରୁ ଜେନେରାଲ ଇନ୍ସୁରାନ୍ସ କମ୍ପାନୀଙ୍କର ପାଇଁ ପେ ଆଜ୍ you drive O pay how you drive ପରି କନସେପ୍ଟ ଉପସ୍ଥାପନା କରାଯାଇଛି। ଗଜପତି ଜିଲ୍ଲାରେ ଅଭାବନୀୟ ଘଟଣା, ଶ୍ୱାସରୁଦ୍ଧ ହୋଇ ତିନି ମୃତ, ଶୋଇଥିବା ବେଳେ ବନ୍ଦ କରିନଥିଲେ ଗ୍ୟାସ। ଗଜପତି ଜିଲ୍ଲା ମୋହନା ଧେପସାହିରେ ଅଭାବନୀୟ ଘଟଣା ଘଟିଛି। ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଏବେ ଯାଏଁ ମୃତକଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଖବର ଅନୁଯାୟୀ, ରାତିରେ ଶୋଇଥିବା ବେଳେ ତିନି ଜଣଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୃତକମାନେ ଚାଉମିନ ବନାଇ ବିଭିନ୍ନ ଦୋକାନରେ ଯୋଗାଉଥିଲେ। ବୁଧବାର କାମ ସରିବା ପରେ ଗ୍ୟାସ ବନ୍ଦ କରିବାକୁ ଭୁଲି ଯାଇଥିଲେ, ଯାହାଫଳରେ ରାତିରେ ଶୋଇଥିବା ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହେଲେ ଏବେ ଯାଏଁ ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ ମୃତ୍ୟୁ କିପରି ହେଲା। ତେବେ ସେପଟେ ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରଟି ହେଉଛି, ବଦଳିଗଲା ଜଗା ଦର୍ଶନ ନିୟମ। ଆଜି ଅପରାହ୍ନ 4ଟାରୁ ଜଗା ଦର୍ଶନ କରିପାରିବେ ନାହିଁ ଭକ୍ତ। ଶ୍ରୀଗୁଣ୍ଡିଚା ମନ୍ଦିରରେ ସରି ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ଆସନ୍ତାକାଲି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ହେବ। ତା ପୂର୍ବରୁ ଆଜି ଅପରାହ୍ନ 4ଟା ଯାଏଁ ସନ୍ଧ୍ୟା ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରପକ୍ଷରେ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ କିଭଳି ସଅଳ ନୀତିକାନ୍ତି କରାଯିବ, ସେ ନେଇ ଜିଲ୍ଲାପାଳମାନଙ୍କର ସହିତ ଦଇତାପତି ନିଯୋଗର ଆଲୋଚନା ହେଉଛି। ସୁନାବେଶରେ ଏଥର ପ୍ରବଳ ଜନସମାଗମ ହେବା ଦୃଷ୍ଟିରୁ ରାତି 1 ଯାଏଁ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ରେଲୱେ ବାତିଲ କଲା ଆଜି 136ଟି ଟ୍ରେନ୍, ଜାଣନ୍ତୁ ପୁରା ଲିଷ୍ଟ। ଦେଶରେ ଏମିତି କୌଣସି ନାଗରିକ ନାହାନ୍ତି ଯିଏ କେବେ ଟ୍ରେନ୍ରେ ଯାତ୍ରା କରିନାହାନ୍ତି। ପ୍ରତିଦିନ ଟ୍ରେନ୍ରେ ହଜାର ହଜାର ଯାତ୍ରୀ ଚଳପ୍ରଚଳ କରିଥାନ୍ତି। ଏହି କାରଣରୁ ରେଳବାଇକୁ ଦେଶର ଲାଇଫ୍ ଲାଇନ୍ ବୋଲି କୁହାଯାଇଥାଏ। ତେବେ ଆଜି ବି ଦେଶର ଏକ ବଡ଼ ବିଭାଗ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଯଦି ଏକ ଟ୍ରେନ୍ ବାତିଲ ହୁଏ, ତେବେ ଯାତ୍ରୀମାନଙ୍କର ପାଇଁ ଏକ ବଡ଼ ଅସୁବିଧା ହୋଇଥାଏ। ତେବେ ଆଜି ଅର୍ଥାତ 8 ଜୁଲାଇ 2022ରେ ସମୁଦାୟ 11ଟି ଟ୍ରେନ୍ ରିସିଡ୍ୟୁଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ମୋଟ 136ଟି ଟ୍ରେନ୍ ବାତିଲ କରାଯାଇଛି। ତେବେ ଏହାକୁ ନେଇ ଆଜି 13ଟି ଟ୍ରେନ୍ ଡାଇଭର୍ଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଆପଣ ବାତିଲ, ରିସିଡ୍ୟୁଲ୍ ଟ୍ରେନ୍ ଗୁଡ଼ିକର ତାଲିକା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଅତି ସହଜରେ ଏହାକୁ ଯାଞ୍ଚ କରିପାରିବେ। ତେଣୁ ଏଥିପାଇଁ ଆପଣ inquiry.indianrail.gov.in ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ। ସେଠାରେ ଏକ୍ସେପସନାଲ୍ ଟ୍ରେନ୍ସ ଅପସନ୍ ଦେଖାଇବ, ତାହାକୁ ବାଛି ନେବେ। ତାପରେ ବାତିଲ, ରିସିଡ୍ୟୁଲ୍ ଏବଂ ଡାଇଭର୍ଟ ଟ୍ରେନ୍ ତାଲିକାର କ୍ଲିକ୍ କରନ୍ତୁ। ତେବେ ସେଠାରେ ଆପଣ ସମ୍ପୂର୍ଣ୍ଣ ଲିଷ୍ଟ ପାଇଯିବେ। ପରବର୍ତ୍ତୀ ଖବରଟି ହେଉଛି, ବୁଷ୍ଟର ଡୋଜ୍ର ବଦଳିଲା ନିୟମ, ଏଣିକି 6 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। ଧୀରେ ଧୀରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ବୁଷ୍ଟର ଡୋଜ୍ ପାଇଁ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୁଷ୍ଟର ଡୋଜ୍ ବ୍ୟବଧାନକୁ 9 ମାସରୁ ହ୍ରାସ କରି 6 ମାସ କରିଛନ୍ତି। ତେବେ ଏନେଇ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ସରକାରଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହିତ ମାସକୁ ମିଳିବ 3000 ଟଙ୍କା, ଜାଣନ୍ତୁ କିପରି ଉଠାଇବେ ଲାଭ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ 6000 ଟଙ୍କା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ପଠାଯାଉଛି। ଏହା ସହିତ ଚାଷୀମାନଙ୍କୁ ମନଧନ ଯୋଜନାର ଲାଭ ବି ମିଳୁଛି। ଏହାର ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ ପିଏମ୍ କିଷାନର 6000 ଟଙ୍କା ସହିତ 36,000 ଟଙ୍କା ପେନ୍ସନ୍ ବି ପାଇପାରିବେ। ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମନଧନ ଯୋଜନାରେ ସିଧାସଳଖ ରେଜିଷ୍ଟର ହୋଇଯିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।